ଅଙ୍କା ବଙ୍କା ରାସ୍ତାରେ କେତେବେଳେ କିଏ କେମିତି କେଉଁଠି ଦେଖା ହେଇଯାଏ ମନେ ରହେନା, ଆଉ କିଏ ମନେ ରହିଯାଏ ତାକୁ ଭୁଲି ହୁଏ ନା। ଏମିତି କିଛି ଘଟଣା ଘଟିଥିଲା ମୋ ଜୀବନରେ। ମୋ ନାଁ ବୀରେନ, ଘର ଭଦ୍ରକ। ମୁଁ ସମ୍ବଲପୁରରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ସୁପରଭାଇଜର ଭାବେ କାମ କରେ। କାମ ମୋର ଲେବରମାନଙ୍କର କାମ ଦେଖିବା ଏବଂ ଅଫିସରମାନଙ୍କ ପାଖକୁ ଯାଇ କନଭିନ୍ସ କରିବା। ଲାଇଫଟା ସୁରୁଖୁରୁରେ ଚାଲୁଥିଲା। ନୂଆ ଜାଗା, ନୂଆ ଲୋକ, ସେମାନଙ୍କ ସହ ମିଶି କିଛି ଅଲଗା ଫିଲ୍ ହେଉଥିଲା। ଦିନେ ଏମିତି ଏକ ଇନସିଡେଣ୍ଟ ଘଟିଲା ମୋ ଲାଇଫରେ, ଲାଇଫଟା ମୋର ଚେଞ୍ଜ ହେଇଗଲା। ମୋର ଜଣେ କଣ୍ଟ୍ରାକ୍ଟର ଗୋଟେ ଦୋକାନରୁ AWCର ଜିନିଷ କିଣିବାକୁ ଯାଉଥିଲେ। ତାଙ୍କ ପାଖରେ ପଇସା ନଥିଲା। ସେ ପେମେଣ୍ଟ ପାଇଁ ମୋତେ ଫୋନ୍ କଲେ ଆଉ ମୁଁ ସେଠାକୁ ଗଲି। ଯେବେ ସେ ଦୋକାନ ଭିତରକୁ ଗଲି, ସେ ଦୋକାନ କାଉଣ୍ଟରରେ ଜଣେ କ୍ୟୁଟ୍ ଝିଅଟେ ବସିଥିଲା। ବାସ୍, ପ୍ରଥମ ନଜର ଥିଲା ମୋର। ମୁଁ ଦେଖୁଥାଏ ଆଉ ଦେଖୁଥାଏ। ତାପରେ ସେ ମୋତେ ତାଙ୍କ ପଇସା ଦେବାକୁ କହିଲେ ଆଉ ମୁଁ ସେ ଝିଅର ଫୋନ୍ପେ ନମ୍ବର ମାଗିଲି। ବଟ୍ ସିଏ ଯେ ତାଙ୍କ ବାପାଙ୍କ ନମ୍ବର ଦେଲେ, କିନ୍ତୁ ମୋତେ ଯେ ସେ ଝିଅର ନମ୍ବର ଦରକାର ଥିଲା। ଆଉ ମୁଁ ବାହାନା ଯେ କଲି, ତୁମ ବାବାଙ୍କ ନମ୍ବରକୁ ପଇସା ଯାଉନି, ତୁମର ଫୋନ୍ପେ ନମ୍ବରଟା ଦିଅନ୍ତୁ ନା। ଆଉ ସେ ତାଙ୍କ ନମ୍ବର ଦେଲେ। ତାଙ୍କ ନମ୍ବରରେ ମୁଁ ପଇସା ପଠାଇଲି ଆଉ କିଛି ସମୟ ପରେ ସେଠାରୁ ବାହାରି ଆସିଲି। ପ୍ରାୟ କିଛି ଘଣ୍ଟା ପରେ ଇଭିନିଂ ଟାଇମ୍ରେ ତାଙ୍କ ହ୍ୱାଟ୍ସଆପ୍କୁ ଗୋଟେ ହାଏ SMS କଲି ଆଉ ଲେଖିଲି, ଜାଣିପାରୁଛ, ଆଜି ଆପଣଙ୍କର ପେମେଣ୍ଟ ଯେ କଲି, ମୋ କଣ୍ଟ୍ରାକ୍ଟର ଯେଉଁ ସାମାନ ନେଇଥିଲା ମନେ ଅଛି ନା? ସେ କହିଲେ, ହଁ ହଁ, ମନେ ଅଛି, ଜାଣିପାରିଲି। ତାପରେ ପଚାରିଲି, କେମିତି ଅଛନ୍ତି, ଖାଇଛନ୍ତି କ'ଣ? କିନ୍ତୁ ସେ କିଛି ରିପ୍ଲାଏ କଲେନି। ଭାବିଲି ରାଗିଲେ ବୋଧେ। ବଟ୍ କିଛି ଟାଇମ୍ ପରେ ରିପ୍ଲାଏ ଆସିଲା, ହଁ ଭଲ ଅଛି, ମୁଁ ବିଜି ଅଛି। ମୁଁ ଓକେ ଲେଖି ରହିଗଲି। ପୁଣି ତା ପରଦିନ ମର୍ଣ୍ଣିଂରେ SMS କଲି, ଗୁଡ଼୍ ମର୍ଣ୍ଣିଂ, ଆମର କିଛି ନୂଆ ଜିନିଷ ନେବାର ଥିଲା, ଆପଣଙ୍କ ବାପାଙ୍କୁ ପଚାରିଲେ ଜିନିଷ ମିଳିବ ତ? ସେ କହିଲେ ଓକେ, ପଚାରୁଛି। ତାପରେ ସେ ଆଉ କିଛି ରିପ୍ଲାଏ କଲେନି। ପୁଣି ଇଭିନିଂରେ ଗୁଡ଼୍ ଇଭିନିଂ SMS କଲି। ଏଥର ସେ ରିପ୍ଲାଏ କଲେ। ଦେନ୍ ବହୁତ ସାରା ଆମେ କଥା ହେଲୁ। ଆଉ ତା ପରଦିନ ମୋର ବହୁତ କାମ ଥିଲା, ମୁଁ ତାଙ୍କୁ SMS କରିପାରିନଥିଲି, କିନ୍ତୁ ସେ ମୋତେ SMS କରିଥିଲେ, ଗୁଡ଼୍ ମର୍ଣ୍ଣିଂ। ଆଉ କିଛି ସମୟ ପରେ ପୁଣି SMS କରିଥିଲେ, ଆଜି ସାୟଦ ବିଜି ଅଛନ୍ତି। ଦେନ୍ ମୁଁ ଇଭିନିଂରେ ତାଙ୍କ SMS ଦେଖିଲି ଆଉ ରିପ୍ଲାଏ କଲି। ଏମିତି ରାତିରେ ବହୁତ ସାରା କଥା ହେଲୁ ଆଉ ମୁଁ ତାଙ୍କୁ କହିଲି, ଗୋଟେ କଥା କହିବି, ଖରାପ ଭାବିବନି। ସେ କହିଲେ, ହଁ କୁହ। ଆଉ ମୁଁ କହିଲି, ତୁମେ ମୋତେ ବହୁତ ଭଲ ଲାଗ, really I like you so much, I love you. ସେ କହିଲେ, ମୁଁ ବହୁତ ରାଗି, ମୋତେ ସମ୍ଭାଳି ପାରିବନି, ଆଉ ଲଭ୍ କ'ଣ କରିବ ଯେ? ଏମିତି ବହୁତ କଥା ପରେ ସେ ବି ମୋତେ ଲାଇକ୍ କରିବାକୁ ଲାଗିଲେ। ଧୀରେ ଧୀରେ ଆମର ପ୍ରେମର ଗାଡ଼ି ଆଗକୁ ଚାଲୁଥାଏ। ଦୁହେଁ ବହୁତ ସାରା କଥା ହେଉଥିଲୁ। ମୋତେ ଯେବେ ଟାଇମ୍ ମିଳେ ମୁଁ ତାଙ୍କ ସପ୍କୁ ଚାଲି ଆସେ ଆଉ ବହୁତ ସାରା କଥା ହେଉ, ସାଥୀ ହେଇ ଟିଫିନ୍ କରୁ, କୋଲ୍ଡ ଡ୍ରିଙ୍କସ୍, ଲଞ୍ଚ ସବୁ ସେୟାର କରୁ। ଏବେ ବହୁତ ଖୁସି ଲାଗୁଥିଲା। କେହି ନଥିଲେ ଏଠି, ତାଙ୍କୁ ଦେଖି ଆଉ ତାଙ୍କ ସହ କଥା ହେଇ ସବୁକିଛି ଭୁଲି ଯାଉଥିଲି ମୁଁ। ଏମିତିରେ 6 ମାସ ବିତିଗଲା ଆମର ଭଲ ପାଇବାକୁ। ଦିନେ ସେ ମୋ ପାଖକୁ ଆସି କହିଲେ, ବାପା ମୋ ବାହାଘର ଠିକ୍ କରିଦେଇଛନ୍ତି, ଆର ମାସରେ ମୋ ବାହାଘର। ମୁଁ ବାପାଙ୍କୁ ଆମ କଥା କହିପାରୁନି, ଡର ଲାଗୁଛି ମୋତେ। ଆଉ ଆମର ଜାତି ବି ଅଲଗା, ବାପା ଜାଣିଲେ ବି ରାଜି ହେବେନି। ମୁଁ ତାକୁ କିଛି କହିପାରୁନଥାଏ, ବାସ୍ ତାକୁ ବୁଝାଉଥାଏ, ଭଲ ପାଇବାର ଏଣ୍ଡିଙ୍ଗଟା ଖାଲି ବାହାଘର ନୁହେଁ, ଦୁହେଁ ଦୁହେଁକୁ ମିସ୍ କରିବା, ଦୁହେଁ ଦୁହେଁଙ୍କ ପାଇଁ କିଛି ସାକ୍ରିଫାଇସ୍ କରିବା, ସବୁବେଳେ ପ୍ରେ କରିବା, ତୁମେ ୟା ମୁଁ ଯେଉଁଠି ବି ରହିବା ଭଲରେ ରହିବା, ତୁମ ଖୁସିରେ ମୋର ବି ଖୁସି। ମୁଁ ଜାଣେ ସେ ବି ମୋତେ ବହୁତ ଭଲ ପାଏ, କିନ୍ତୁ କ'ଣ ବା କରିବ ବିଚାରୀ। ଏମିତିରେ ଏକ ମାସ ବିତିଗଲା ଆଉ ତା'ର ବାହାଘର ହୋଇଗଲା। ଆଉ ମୁଁ ଆଗରୁ ଯେମିତି ଥିଲି ଏବେ ବି ସେମିତି ଏକା ହୋଇଗଲି। ଭଗବାନ ତାକୁ ଯେଉଁଠି ବି ରଖନ୍ତୁ, ଭଲରେ ରଖନ୍ତୁ। ବାସ୍, ଲାଇଫ୍ ଏବେ ସେମିତି ଚାଲୁଥିଲା ଯେମିତି ଆଗରୁ ଚାଲୁଥାଏ। ବେଳେବେଳେ ସେ ଦୋକାନ ବାଟ ଦେଇ ଯେବେ ଯାଏ, ତା କଥା ବହୁତ ମନେ ପଡ଼େ। ସେ ଦୋକାନକୁ ବାରମ୍ବାର ମୁଁ ଦେଖୁଥାଏ। ଦୋକାନକୁ ଯେବେ ସାମାନ କିଣିବାକୁ ଯାଏ, ତାର ସିଟ୍କୁ ଦେଖୁଥାଏ ଆଉ ମନେ ମନେ ବହୁତ ମିସ୍ କରେ। ତାର ସେ ଲାଜୁଆ ଆଖି, ଅଖୁଆ ଓଠ ଆଉ ମୋତେ ଦେଖି ସେ କ୍ୟୁଟ୍ ସ୍ମାଇଲ୍, ସବୁକିଛି ବହୁତ ସାରା ମିସ୍ କରେ। ବେଳେବେଳେ ଇଚ୍ଛା ହୁଏ ସେ ପାଗଳିକୁ ଟିକେ ଦେଖିବାକୁ ମିଳନ୍ତା କି, କେମିତି ଥିବ ସେ, ଯେମିତି ଥିଲା ସେମିତି ଥିବ ନା ବୋହୂ ହେଲା ପରେ ଚେଞ୍ଜ ହୋଇଯିବଣି। ମନ ଭିତରେ ଢେର ସାରା କଥା ଉଙ୍କି ମାରୁଥାଏ। ଦିନେ ମୋର କଣ୍ଟ୍ରାକ୍ଟର ସେ ଦୋକାନକୁ ମ୍ୟାଟେରିଆଲ୍ସ ଆଣି ମୋତେ ପେମେଣ୍ଟ ପାଇଁ ଫୋନ୍ କଲେ। ଆଉ ମୁଁ ସେଠାକୁ ଯାଇ ମ୍ୟାଟେରିଆଲ୍ସ ଦେଖି ପେମେଣ୍ଟ କରୁଥାଏ। ହଠାତ୍ ସେଠି ଗୋଟେ ଝିଅର ଭଏସ୍ ଶୁଣିଲା। ସେ ତା ବାପାକୁ ଡାକୁଥାଏ। ମୋତେ ଚିହ୍ନା ଚିହ୍ନା ଲାଗୁଥାଏ। ମୋର ହାର୍ଟ ବିଟ୍ ବଢ଼ିବାକୁ ଲାଗିଲା। ସେ ସେଇ ଝିଅ ନୁହଁ ତ? ଯେତେବେଳେ ବୁଲି ଚାହେଁ, ଦେଖିଲି ସେଇ ପରୀଟି, ଯାହାକୁ 2 ବର୍ଷ ପରେ ଠିକ୍ ଏମିତି ସିଚୁଏସନ୍ରେ ମୁଁ ଦେଖିଥିଲି। ସେ ବି ମୋତେ ଦେଖି ପୁରା ନିସ୍ତବ୍ଧ ହେଇଗଲା। ତା ପାଟିରୁ କିଛି କଥା ବାହାରୁ ନଥାଏ। ନା ସେ କିଛି କହିପାରୁଥିଲା ଆଉ ନା ମୁଁ। ତା ପାଖରେ ତା ହଜବାଣ୍ଡ ଥିଲା ଆଉ କାନ୍ଧରେ କୁନି ଝିଅଟିଏ। ସେ ଏବେ ମା ହୋଇଗଲାଣି। ଏମିତିରେ ତାକୁ ଦେଖିକି ବହୁତ ଖୁସି ଲାଗୁଥାଏ, କିନ୍ତୁ ସିଧା ଆଖିରେ ତାକୁ ଚାହିଁ ପାରୁନଥାଏ। କିଛି ଟାଇମ୍ ପରେ ସେଠାରୁ ମୁଁ ବାହାରି ଆସିଲି। ଯେବେ ବାଇକ୍ ଧରି ବାହାରିଲି, ତାକୁ ମୋ ଆଖି ଖୋଜୁଥାଏ। ତାକୁ ଯେବେ ବୁଲି ଚାହିଁଲି, ସେ ବି ମୋତେ ବୁଲି ଦେଖୁଥାଏ। ଆଉ ମୁଁ ସିଧା ଦେଖି ବାହାରି ଆସିଲି। ରୁମ୍ରେ ଆସି ତାରି କଥା ବସି ଭାବୁଥାଏ। ବିତି ଯାଇଥିବା ଦିନ ଆଉ ପ୍ରତିଟି ମୁହୂର୍ତ୍ତ ସବୁ ମନେ ପଡ଼ିଯାଉଥାଏ। ଏମିତିରେ ସେ ଦିନ ଆଉ ରାତି ବିତିଗଲା। ତାର ପରଦିନ ସେ ବାଟ ଦେଇ ଗଲି, କିନ୍ତୁ ସେ ଦୋକାନକୁ ଆଉ ବୁଲି ଚାହିଁନଥିଲି। ରାତିରେ ମୋର କଣ୍ଟ୍ରାକ୍ଟର ମୋ ରୁମ୍ରେ ରହିବ ବୋଲି ମୋତେ ଫୋନ୍ କଲା ଆଉ ତାର କାମ ସାରି ସେ ରୁମ୍କୁ ଆସିଲା। ଆସିକି ମୋତେ ତା ପକେଟରୁ ଗୋଟେ ଲେଟର୍ ବାହାର କରିକି ଦେଲା ଆଉ କହିଲା, ସେ ମ୍ୟାଡ଼ାମ୍ ଦେଇଛନ୍ତି। ସେ ଲେଟର୍ ମୁଁ ଯେବେ ଦେଖେ, ସେତେବେଳେ ମୋ ହାର୍ଟବିଟ୍ଟା ବଢ଼ିବାକୁ ଲାଗିଲା। କ'ଣ ଲେଖିଥିବ ସେ? ଯେବେ ଖୋଲିକି ଦେଖେ, ସେଥିରେ ଲେଖାଥିଲା, କେମିତି ଅଛ? ତୁମେ ମୋତେ ମନେ ରଖିଛ କି ନାହିଁ ଜାଣିନି, କିନ୍ତୁ ଏ ମନ ଆଜି ବି ତୁମକୁ ଝୁରେ, ବହୁତ ମନେ ପକାଏ। ତୁମର ଜାଗା କେହି ନେଇପାରିବେନି। ତୁମେ ସ୍ପେଶିଆଲ ଥିଲ ଆଉ ରହିବ। ଏ ଆଖିର ପଲକ ବେଳେବେଳେ ତୁମକୁ ବହୁତ ଖୋଜେ। ନା ତୁମର ଦୋଷ ଥିଲା ଆଉ ନା ମୋର। ସମୟ ବଡ଼ ବଳବାନ। ତୁମକୁ ଦେଖି ବହୁତ ଖୁସି ଲାଗିଲା। ଯେମିତି ଥିଲ ଠିକ୍ ସେମିତି ଅଛ। ଚିଠିଟି ପଢ଼ୁଥାଏ ଆଉ ଆଖିରୁ ପଲକର ଲୁହ ଯେ ଝରି ଝରି ଆସୁଥାଏ। ସତରେ ଏବେ ଜାଣିଲି, ଖାଲି ମୁଁ ନୁହେଁ, ସେ ବି ମୋତେ ବହୁତ ଖୋଜୁଥିଲା ଆଉ ସେ ବି ମୋତେ ବହୁତ ଭଲ ପାଉଥିଲା। ପ୍ରେମ ଯେ ଅମର, ସେ ଯେଉଁଠି ବି ଥାଉ, ମୋ ଭଲ ପାଇବା ତା ପାଖରେ ଅଛି। ଖାଲି ପାଇବାର ମାନେ ଭଲ ପାଇବା ନୁହେଁ, କିଛି ହରାଇ ଖୁସି ହେବାକୁ ବି ଭଲ ପାଇବା କୁହାଯାଏ।
ଏକା ଏକା ମୁଁ ଆଜି ମୋ ବାଟରେ, ଫିକା ଫିକା ମୁଁ ଆଜି ମୋ ସ୍ୱପ୍ନରେ। ଆଖିରେ ନିଦ ନାହିଁ, ଗଣୁଛି ତାରା, ତାରା ଯେ ଅଗଣିତ ଆକାଶ ସାରା। ଜହ୍ନ ପରି ତୁ ଅଛୁ ଦୂରେ, ଓଦା ଓଦା ମୁଁ ଆଜି ମୋ ଲୁହରେ, ଅଧା।